ତାଙ୍କ ମୁଣ୍ଡରୁ ଗୋଟେ ଅଗ୍ନି ଉଲ୍କା ଉତ୍ପନ୍ନ ହେଲା, ଅଁଳା କୋଳି ଗଛ ଜଳିଲା। ଏଇ ନିକଟରେ ଗୋଟେ ଅଛି ଗୁପ୍ତ ଗଙ୍ଗା, କିନ୍ତୁ ଟିକେ ମାଟି ଖୋଳିଦେଲେ ସେଠୁ ଅଟୋମେଟିକ୍ ପାଣି ବାହାରେ। ଆଉ ଏଠି ରାତି 10ଟା ପରେ ଦେଖିବେ ଅଟୋମେଟିକ୍ ହରିନାମ ଶୁଭେ।
ଦିବ୍ୟ ଦର୍ଶନ କେ ପାଇଛନ୍ତି?
ତାଙ୍କ ରୂପ ଦର୍ଶନ ନଦେଲେ ମୁଁ ଅନ୍ନ ଜଳ କିଛି ଭୋଜନ କରିବି ନାହିଁ।
ଆଚ୍ଛା, ଷ୍ଟ୍ରାଇକ୍ କରିଦେଲେ ଆପଣ?
ଷ୍ଟ୍ରାଇକ୍ କରିଦେଲି। ପୁଅର ଆଖି ପଡ଼ିଯିବ, ସେଥିରେ କୃଷ୍ଣ ମହାନ୍ତି ଏକ୍ସପାୟାର୍ଡ କରିଯିବ। ତ ଫେଣି ନାଗ ଅଛି।
ଏଇଠି?
ଅରିଜିନାଲ।
ଏଇଠି?
ହଁ।
ଦର୍ଶନ ଆପଣ ପାଇଛନ୍ତି?
ନିଶ୍ଚିତ ପାଇଛି।
ବାପରେ! ବାବା, ଏଇ ଯୋଉ ବେକାର ପଡ଼ିଛି ଆର କ'ଣ?
ଇଏ ହେଉଛି ଆପଣଙ୍କର ଗୁରୁମାଳା।
ଆଚ୍ଛା, ଆଉ ଇଏ ଯୋଉ ତିନିଟା ରହିଛି?
ଏଇ ନର୍ମଦେଶ୍ୱର ଲିଙ୍ଗ।
ତାମାନେ ଏଇଟା ଆମେ କହିପାରିବା ଏଇଟା ହେଉଛି ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ, ସେ ସମୟର ବୃକ୍ଷ ଏଇଟା, ନାଇଁ କି?
ବୃକ୍ଷ। ଆଉ ମହାପୁରୁଷ ଯେତେବେଳେ ଗାଈ ଗୋରୁ ରଖୁଥିଲେ, ଭଲ ମନ୍ଦ କରୁଥିଲେ, ଇଏ ଗାଁର ଜଣେ ଜମିଦାର ଥିଲେ। ସିଏ ଜମିଦାରଙ୍କ କତିରୁ ଗୁମାସ୍ତା ଠାରୁ କିଛି ପଇସା ଆଣିଥିଲେ। ସେ ପଇସା ଆଣିକି ଗରିବ ଲୋକ ପଇସା ଫେରସ୍ତ କରିଦେଇଛନ୍ତି, କିନ୍ତୁ ଜମିଦାରଙ୍କ ମନରେ ପଶିଗଲା ଯେ ମଣିଆ ବୋଧେ ପଇସା ଦେଇନି। ତାକୁ ଥରେ ବାନ୍ଧି ପକାଇଲେ, ଅଟକେଇ ଦେଲେ। ଗୋଟେ ଅଁଳା ଗଛରେ ବାନ୍ଧିକି ତାଙ୍କୁ ରଖିଲେ। ଅଁଳା ଗଛରେ ବାନ୍ଧିକି ରଖିଲା ପରେ ଗୁମାସ୍ତା ଆସିଲେ ଯାଇକି ତା ଖାତା ଦେଖିବ, ରେଜିଷ୍ଟର ଦେଖିବ, କେତେ ପଇସା ଦେଇଛି, କେତେ ପଇସା ଦେଇନାହିଁ, ତା ପ୍ରମାଣ ମିଳିଯିବ। ତାର ଭିତରେ ସେଠି କିଛି ସମୟ ବନ୍ଧା ହେଲା ପରେ ତାଙ୍କ ମୁଣ୍ଡରୁ ଗୋଟେ ଅଗ୍ନି ଉଲ୍କା ଉତ୍ପନ୍ନ ହେଲା, ଯାହାକି ସେ ଯେଉଁ ଅଁଳା କୋଳି ଗଛ, ସେ ଅଁଳା କୋଳି ଗଛ ଜଳିଲା।
ଆଚ୍ଛା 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 ଆଚ୍ଛା
ତେଣୁ ସେତେବେଳେ ଜାଣିପାରିଲେ ଯେ ଇଏ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଇଏ ଜଣେ ମହାନ ବ୍ୟକ୍ତି।
ଆତ୍ମା।
ୟାଙ୍କ ଗୋଡ଼ ତଳେ ସମସ୍ତେ ପଡ଼ିଲେ। ଇଏ କିନ୍ତୁ ଯେତେ ପ୍ରକାର ତାଙ୍କୁ କହିଲେ ଯେ ଆମକୁ କ୍ଷମା କର, ଅମକର ଧମକର, ସେ କରେ, ଦେଖ ମିଛ କହିପାରିବି ନାହିଁ, ଥରେ ହୃଦୟରେ ଅଗ୍ନି ଲାଗିଯାଇଛି ମାନେ ସେ ଅଗ୍ନି ପୁଣି ଶାନ୍ତ ହେଲେ ବି, କିନ୍ତୁ ଯେଉଁ ସମୟରେ ଜଳିଗଲା ସେଇଟା ଅଙ୍ଗାର ହେଇଗଲା। ତେଣୁ ତୁମେ ଯାହା କରିଛ ତା କୃତଫଳ ହିଁ ତୁମକୁ ଭୋଗିବାକୁ ପଡ଼ିବ।
ପଡ଼ିବ।
ଏବଂ ଆଜି ପର୍ଯ୍ୟନ୍ତ ସେ ପରିବାର ମଧ୍ୟ ଭୋଗୁଛନ୍ତି। ତାପରେ ମୁଁ ଆସିଲା ପରେ ସେ ଜାଗାକୁ ଏବେ ପର୍ଯ୍ୟନ୍ତ କେହି ବ୍ୟବହାର କରୁନାହାନ୍ତି। ମୋତେ କହିଲେ ଯେ ଆପଣ ଏ ଜାଗାଟାକୁ ନିଅନ୍ତୁ, ଗୋଟେ ଆଶ୍ରମ କରନ୍ତୁ। ମୁଁ କହିଲି ନାଇଁ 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 ନାଇଁ, ଯେତେବେଳେ ମହାପୁରୁଷଙ୍କର ଏଠି ଇଚ୍ଛା ନାହିଁ, ସିଏ ଯେତେବେଳେ କ୍ରୋଧାନ୍ୱିତ କୋପାନଳ ହେଇଛନ୍ତି, ତେଣୁ ସେ ଜାଗାକୁ ମୁଁ ନେବା ପାଇଁ ଠିକ୍ ହେବ ନାହିଁ।
ଠିକ୍ ହେବନି।
ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଆଶା ବି କରିନାହିଁ। କିନ୍ତୁ ମୂଲ୍ୟବାନ ସମ୍ପତ୍ତି ହେଲେ ବି ଆମ ପାଇଁ ମୂଲ୍ୟହୀନ। ଯେହେତୁ ମହାପୁରୁଷଙ୍କର ଇଚ୍ଛା ନାହିଁ, ତେଣୁ ସେ ସମ୍ପତ୍ତି ଆମର ଆବଶ୍ୟକତା ନାହିଁ, ଏଇଆ ଭାବିକି ଆମେ ଆଣିନାହୁଁ। ନହେଲେ ଏଠି ହେଉଛି ଆପଣଙ୍କର ଏଇ ନିକଟରେ ଗୋଟେ ଅଛି ଗୁପ୍ତ ଗଙ୍ଗା।
ଏଇଠି?
ଏଇଠି ଆମେ ଯେଉଁଠି ଛିଡ଼ା ହେଇଥିଲେ ସେଇଠି ଗୁପ୍ତ ଗଙ୍ଗା।
ସେଇଠି ଅଛି।
ସେ ଗୁପ୍ତ ଗଙ୍ଗାରେ ଯେତେ ଖରା ହଉ, କିନ୍ତୁ ଟିକେ ମାଟି ଖୋଳିଦେଲେ ସେଠୁ ଅଟୋମେଟିକ୍ ପାଣି ବାହାରେ।
ଅଳ୍ପ ଟିକେ ମାଟି ଖୋଲିଦେଲେ?
ଖୋଲିଦେଲେ।
ଆଚ୍ଛା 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 ଆଚ୍ଛା
ତା ସହିତ ଇଏ ବୃକ୍ଷ ଏଠି ବହୁ ଲୋକ ଆସନ୍ତି, ଏଠି ବିଭିନ୍ନ ଅନନ୍ତ ନାଗ ସବୁ ଏଠି ବାସ କରନ୍ତି।
ଏଇଠି?
ଅଛନ୍ତି। ଆଉ ଏଠି ରାତି 10ଟା ପରେ 11ଟା ପରେ ଦେଖିବେ ଅଟୋମେଟିକ୍ ହରିନାମ ଶୁଭେ। ମୁଁ ବି ନିଜେ ଶୁଣିଛି ଏବଂ ଗ୍ରାମବାସୀ ସବୁ ଜାଣିଛନ୍ତି। ତେଣୁ ଏ ଗଛ ପ୍ରତି ଲୋକଙ୍କର ସମସ୍ତଙ୍କର ଭୟ ଅଛି, ଭକ୍ତି ଅଛି।
ବାବା, ଖୁବ ସୁନ୍ଦର।
ଏଠି ଖଣ୍ଡେ ପତ୍ର ମଧ୍ୟ କେହି ନିଅନ୍ତି ନାହିଁ। ଆଉ ଗୋଟେ ସତ୍ୟଯୁଗର କାହାଣୀ ମଧ୍ୟ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଲିପିବଦ୍ଧ ରହିଲା ରକମ। ଇଏ ଡାଳ ଖଣ୍ଡେ ମଧ୍ୟ କେହି ନିଅନ୍ତି ନା। ଯିଏ ଡାଳ ଖଣ୍ଡେ ନେଇଛି ସିଏ ତା ପରିଣାମ ନିଶ୍ଚିତ ଭୋଗିଛି। ଏକଥା ପୁରା ପଞ୍ଚାୟତ ଗ୍ରାମବାସୀ ଓ ଅନ୍ୟାନ୍ୟ ଭକ୍ତମାନେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏମିତି କିଛି ଷ୍ଟୋରି ବି ଅଛି? ନାଇଁ କି?
ଷ୍ଟୋରି ବି ବହୁତ ଅଛି। ତେଣୁ ଏଠୁ କେହି କିଛି ନିଅନ୍ତି ନାହିଁ।
ନିଅନ୍ତୁ ନାହିଁ ବା ନେବା ପାଇଁ ସେତିକି ସାହସ।
ନେବା ପାଇଁ ଚେଷ୍ଟା ବି କରନ୍ତି ନାହିଁ।
ଆଚ୍ଛା, ଭୟ ବି ଅଛି, ଭକ୍ତ ବି ଭକ୍ତି ବି ଅଛି।
ଭୟ ବି ଅଛି, ଭକ୍ତି ବି ଅଛି।
ବାବା।
ତା ସହିତ ଇଏ ମୁଁ ଯେତେବେଳେ ଏଠିକି ଆସିଲି, ଏଗୁଡ଼ା ସବୁ କଣ୍ଟା ଜଙ୍ଗଲ ଥିଲା।
ଜଣା ପଡ଼ିଯାଉଛି। ଏସବୁ ବର୍ତ୍ତମାନ ଆପଣ ଅଛନ୍ତି ବୋଲି ଖୁବ୍ ସୁନ୍ଦର ଭାବରେ ଏଠି ମେଣ୍ଟେନ୍ ହେଇଛି। ବାବା, ଆଶ୍ରମ ପରିସରରେ କ'ଣ କ'ଣ ଆଉ ଟିକେ ଅଛି ଦେଖେଇଦେବେ। ଆମେ ତ ଦେଖିପାରୁଛେ ଏଠି ସାହାଡ଼ ଗଛ ପୁରା ଏଠି ଭର୍ତ୍ତି ହେଇଛନ୍ତି, ନାଇଁ କି?
ଚିହ୍ନା ଅଚିହ୍ନା, ପରିଚିତ ଅପରିଚିତ ସବୁ ପ୍ରକାର ବୃକ୍ଷ ଏଠି ଅଛି।
ଆଚ୍ଛା, ମାନେ ଭାରତବର୍ଷରେ ଯେତେ ସବୁ ଔଷଧୀୟ ବୃକ୍ଷ ଅଛି ସବୁ ଏଇଠି ଅଛି।
ଅଛି, ସବୁ ଏଠି ଅଛି। ଏଠି ଅଛି।
ବହୁତ ବହୁତ ସୁନ୍ଦର, ଭଲ ଆପଣ ଗୋଟେ ଅମୂଲ୍ୟ ଇନଫର୍ମେସନ୍ ଆପଣ ଏଠି ଦେଲେ। ସେସବୁ ବୃକ୍ଷ ସୁରକ୍ଷିତ ହେଇକି ଅଛି?
ସବୁ ସୁରକ୍ଷିତ ରଖାଯାଇଛି। ଫ୍ଲଡ ଏରିଆ ଯେହେତୁ, ଯେତେ ସୁରକ୍ଷା କଲେ ସୁଦ୍ଧା ସୁରକ୍ଷା ବଳୟକୁ ଅତିକ୍ରମ କରି ଫ୍ଲଡ ତାକୁ କ'ଣ କରୁଛି ନା ନଷ୍ଟ ଫଷ୍ଟ କରୁଛି, ପୁଣି ପୁନରୁଦ୍ଧାର କରାଯାଉଛି ଆଉ।
ହୁଁ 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 ନଷ୍ଟ ଫଷ୍ଟ କରିଦେଉଛି। ବାह ବାହ ବାହ। ଆପଣ ଏଠି ରାତ୍ରି ସମୟରେ ବି କେବେ ସମୟ?
ରାତ୍ରିରେ ସବୁବେଳେ ରୁହେ ନା ହଁ।
ଆଚ୍ଛା, ରାତ୍ରି ସମୟରେ ସବୁବେଳେ ଆପଣ ରୁହନ୍ତି ଏକୁଟିଆ?
ଆଜ୍ଞା।
ଏକୁଟିଆ ବାବା, ଡର ଲାଗେ ବାବା ଆପଣଙ୍କୁ?
ହୁଁ, କାହିଁକି ଡର ଲାଗିବ? ପ୍ରଭୁଙ୍କ ଦରବାର ଆଉ।
ବାବା, ମାନେ ପଡ଼େ ଆପଣଙ୍କୁ। ବାବା, ଯେତେବେଳେ ଆପଣ ରାତ୍ରି ସମୟରେ ଏଠି ଏତେ ସମୟ କଟେଇଛନ୍ତି, ଦିବ୍ୟ ଦର୍ଶନ କେ ପାଇଛନ୍ତି?
ଗୋଟେ କଥା ହେଉଛି, ଆଜିକାଲି କଳିଯୁଗ, ସତ କହିଲେ ମଧ୍ୟ ଯଦି ଶୁଦ୍ଧ ଲୋକ ବିରୁଦ୍ଧ, ଯଦି ସତ କଥା କହିବା ବି ତାହା ବି ମଧ୍ୟ ବିରୁଦ୍ଧାଚରଣ ହେବ, କାରଣ ନେଗେଟିଭ୍ ବେଶୀ ବର୍ତ୍ତମାନ
ସକ୍ରିୟ।
ସମାଜକୁ ସକ୍ରିୟ କରିଛି। ତେଣୁ ପଜିଟିଭ୍ ମାଇଣ୍ଡ ଖୁବ୍ କୁଚିତ। ତେଣୁ ଆମେ ଯଦି ପଜିଟିଭ୍ ମାଇଣ୍ଡରେ କହିବା ହଁ ଆମେ ଦର୍ଶନ କରିଛୁ, ହୁଏତ ଲୋକମାନଙ୍କ ହୃଦୟରେ ସେଇଟା ସୃଷ୍ଟି ନ ହେଇପାରେ। ଯଦି ଦର୍ଶନ କରିଛନ୍ତି, ଇଏ ତ ଗଛକୁ ଉଠେଇକି ନେଇକି ସେଠି ଲଗେଇଦେବେ, ଇଏ ତ ଏମିତି କରିଦେବେ, ସିଏ ତ ସେମିତି କରିଦେବେ, ଲୋକମାନଙ୍କ ଭିତରେ ଗୋଟେ ଏରକମ ନେଗେଟିଭ୍ ଥିଙ୍କିଂ ଆସିବ।
ଆସିବ।
ତେଣୁ ଏ ବିଷୟରେ କିଛି କହିବା ଯଦି ବା ଠିକ୍ ହେବ ନାହିଁ, ତଥାପି ଯେତେବେଳେ ଆମେ ପରିଶ୍ରମ କରିଛନ୍ତି, ଗଛ ଆମେ ଯେତେବେଳେ ଗଛ ଲଗାଉଛନ୍ତି, ତା ଫଳ ତ ନିଶ୍ଚିତ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ବାବା, କିଏ କ'ଣ ଭାବିବ, କିଏ କ'ଣ କହିବ, ସେଟା ଅଲଗା କଥା। ଯଦି ପ୍ରକୃତ ସତ୍ୟ ସତ୍ୟ ଆମେ ଦେଖିବା, ତେବେ କ'ଣ ରହିବ ଆପଣ ବିଶେଷ ଅନୁଭୂତି କ'ଣ?
ସତ୍ୟ ହେଉଛି ଆପଣଙ୍କ ଚ୍ୟାନେଲ ନାଁ ହେଉଛି ସତ୍ୟଭଞ୍ଜ ଚ୍ୟାନେଲ। ତେଣୁ ସତ୍ୟ ହିଁ ପ୍ରକାଶ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ। ଆଉ ଜୀବନରେ ସତ୍ୟ ହିଁ ଭଗବାନ। ଯେଉଁଠି ସତ୍ୟ ନାହିଁ ସେଠି ଭଗବାନ ନାହିଁ।
ଠିକ କଥା।
ଯେଉଁଠି ସତ୍ୟ ଅଛି ସେଠି ଭଗବାନ ଅଛନ୍ତି। ତେଣୁ ସତ୍ୟ କହିବା ପାଇଁ ଡରିବାର ପ୍ରଶ୍ନ ଉଠୁନାହିଁ। ସମସ୍ତେ ତ ଯଦି ସତ୍ୟର ଚଷମା ଜଣେ ପିନ୍ଧିବ, ତେଣୁ ସେ ଜାଣିପାରିବ ଯେ ନେଗେଟିଭିଟିଟା କେତେ ମାନେ ପ୍ରଦୂଷଣ କରୁଛି ଦୁନିଆଟାକୁ। ସେତେବେଳେ ସେ ଅନୁଭବ କରିବ ଯେ ପ୍ରକୃତରେ ବର୍ତ୍ତମାନ ନେଗେଟିଭିଟିଟା ଏତେ ମଣିଷକୁ ଦୁର୍ବଳତା କରିଦେଉଛି ଯେ କି ସତ୍ୟ ତା ପାଖରେ ନଇଁ ପଡ଼ୁଛି। ତେଣୁ ସେ ସତ୍ୟ ନଇଁ ପଡ଼ିଲେ ମଧ୍ୟ ତା ଭିତରେ ମୂଲ୍ୟାୟନ ଅଛି ଏବଂ ସତ୍ୟତାର ପରିପ୍ରକାଶ ଓ ପରାକାଶଟା ନେଗେଟିଭିଟିକୁ ସିଏ କ'ଣ କରେ, ଡୋମିନେଟ୍ କରିକି ତଳକୁ କରିକି ପୁଣି ସତ୍ୟତା ମୁଣ୍ଡକୁ ଉପରକୁ ଟେକୁଛି।
ସେଥିପାଇଁ କଥାରେ ଅଛି, ସତ୍ୟ जो है परेशान हो सकता है, लेकिन पराजित नहीं हो सकता है।
हो सकता है, पराजित नहीं हो सकता है।
ବାବା, ଖୁବ ସୁନ୍ଦର। ତେବେ ସେ ଦିବ୍ୟ ଦର୍ଶନ ଆପଣ କେବେ ପାଇଲେ?
ପ୍ରଭୁଙ୍କର ଏଠି ମୂର୍ତ୍ତି କିଛି ନଥିଲା। ମହାପୁରୁଷ ଯାହାକୁ ଆପଣ ଦେଖିଲେ, କିଛି ମୂର୍ତ୍ତି ନଥିଲା। ମୁଁ 21 ଦିନ ବସିଲି, ମୁଁ କହିଲି, ପ୍ରଭୁ ଆପଣଙ୍କ ରୂପ ଦର୍ଶନ ନଦେଲେ ମୁଁ ଅନ୍ନ ଜଳ କିଛି ଭୋଜନ କରିବି ନାହିଁ।
ଆଚ୍ଛା, ଷ୍ଟ୍ରାଇକ୍ କରିଦେଲେ ଆପଣ?
ଷ୍ଟ୍ରାଇକ୍ କରିଦେଲି। ତାପରେ ସିଏ ଗୋଟେ କଲମ ଆଉ ଗୋଟେ କାଗଜ ଧରିକି ବସିଲି। ସିଏ ମୋ ହାତକୁ ନେଇକି ଏମିତି ଏମିତି କରିକି ତାଙ୍କ ରୂପଟାକୁ ଅଙ୍କନ କରେଇଲେ ଏବଂ ଅଙ୍କନ କରାଇକି ମୋତେ କହିଲେ, ତୁ ଯିବୁ, ଆପଣଙ୍କର ଏଇଠି ଗୋଟେ ଉଆସାହି ବୋଲିକି ଅଛି, ସେ ଉଆସାହିରେ ଜଣେ ଅଛି କୃଷ୍ଣ ମହାନ୍ତି। କୃଷ୍ଣ ମହାନ୍ତିକି ଯେମିତି ଦେଖିବୁ ମୋର ଶରୀରଟା ତଦ୍ରୂପ ସେଇ ରକମ। ତେଣୁ ତତେ ଯେଉଁଦିନ କୃଷ୍ଣ ମହାନ୍ତିର ତୋର ଆଖି ପଡ଼ିଯିବ, ସେଦିନ କୃଷ୍ଣ ମହାନ୍ତି ଏକ୍ସପାୟାର୍ଡ଼ କରିଯିବ। ମୁଁ ଆଉ ଖୋଜିବାକୁ ଗଲି ନାହିଁ।
ଆପଣ ଦେଖିଲେ ଜଣେ ଲୋକ ଚାଲି
ଜଣେ ଲୋକ ଯଦି ଚାଲିଯିବ, ତାହେଲେ ସେ ଲୋକକୁ ଦେଖିବା ମୋର କିଛି ଆବଶ୍ୟକ ନାହିଁ, ଏହା ଭାବିକି ରହିଗଲି। କିନ୍ତୁ ହଠାତ୍ ଗୋଟା ସେ ଗାଁରେ ପ୍ରୋଗ୍ରାମ୍ ପଡ଼ିଲା। ମୁଁ ଗଲାବେଳକୁ ସେତେବେଳେ ଡଙ୍ଗା ଚାଲୁଥାଏ। ସେ ଡଙ୍ଗାରୁ ଓହ୍ଲେଇଲେ। ମୁଁ ଡଙ୍ଗା କୂଳରେ ଛିଡ଼ା ହେଇଛି, ତାଙ୍କୁ ଜଣେ ଡାକୁଛି, କୃଷ୍ଣବାବୁ, କୃଷ୍ଣବାବୁ। ସେଠୁ ମୁଁ କହିଲି, ଆପଣଙ୍କ ନାଁ କୃଷ୍ଣ ମହାନ୍ତି କି? ସେ କହିଲେ ହଁ। ତାପରେ ସେଇଦିନ ସେ ଏକ୍ସପାୟାର୍ଡ଼ କରିଗଲେ।
ସେଇଦିନ?
ସେଇଦିନ।
ଆପଣ ଯେତେ ପଚାରିଲେ, ଆପଣଙ୍କୁ ଯେତେବେଳେ ସାମ୍ନାସାମ୍ନି ହେଇଗଲା, ଆପଣ ପଚାରିଲେ ଆପଣ ନା କୃଷ୍ଣ ମହାନ୍ତି?
କୃଷ୍ଣ ମହାନ୍ତି।
ସେଇଦିନ କ'ଣ ହେଲା କ'ଣ?
ତାଙ୍କର କିଛି ନଥିଲା। ସଙ୍ଗୀତ ସେତେବେଳେ ତାଙ୍କ ବୟସ ବୋଧେ 75 76 ଖଣ୍ଡ ହବ।
ବୟସ କେତେ ହବ? ଆଚ୍ଛା, କିଛି କରିନଥିଲା?
କିଛି କରିନଥିଲା। ସେ ତ ଚାଲିକି ଆସୁଥିଲେ, ଡଙ୍ଗାରେ ବସୁଥିଲେ, ଏପଟ ଦେଖାହେଲେ, ଭଲ ମନ୍ଦ କଲେ। ତାପରେ ଗଲାବେଳକୁ ରାତି ପାଇଲା ବେଳକୁ ଖବର ମିଳିଲା ଯେ କୃଷ୍ଣ ମହାନ୍ତି ଚାଲିଗଲେ।
ନାଇଁ, ଆପଣ ଯେତେବେଳେ ପ୍ରୋଗ୍ରାମ ପାଇଁ ସେ ଗାଁକୁ ଯାଇଥିଲେ, ଏଇଟା ଆପଣ ମାଇଣ୍ଡରେ ଥିଲା?
ହଁ, ମୁଁ କହିଲି କାହିଁକି ମୋର କୃଷ୍ଣ ମହାନ୍ତି ସହିତ ସାକ୍ଷାତ ହେଲା, ଜମା ହବା ନଥିଲା, ଯେ ପ୍ରଭୁ ତ ଏ କଥା କହିଛନ୍ତି, ନିଶ୍ଚିତ ସତ୍ୟ ହବ। ତେଣୁ ଇଏ ସତ୍ୟଭଞ୍ଜ ଚ୍ୟାନେଲରେ ମଧ୍ୟ ସେ ସତ୍ୟକୁ ପରିପ୍ରକାଶ ମୁଁ କରୁଛି।
ନାଇଁ, ଆପଣ ମାନେ 100% ସିଓର ଥିଲେ?
ସିଓର ଥିଲି।
ଯେ କି ଏ ଘଟଣା ମୁଁ ସେଠି ଯାଉଛି ମାନେ ଆଖିରେ ଯଦି ପଡ଼ିବ, ମହାପ୍ରଭୁ ଯାହା କହିଛନ୍ତି ସତ୍ୟ ହବ।
ତାହା ସତ୍ୟ ହବ। ହବ।
ଏଇଟା 100%।
100% ମୁଁ ଜାଣିଥିଲି ଏବଂ 100% ବି ହେଲା।
ବାପରେ!
ଏ ଆମର ଗ୍ରାମବାସୀ ଅଛନ୍ତି, ଏସବୁ ସମ୍ପୂର୍ଣ୍ଣ ଭାବରେ ଇଏ ଯେତେବେଳେ ପିଲା ସବୁ ଥିଲେ, ଛୋଟ ଛୋଟ ଶିଶୁ ଥିଲେ, ସେଇ ସମୟରୁ ଇଏ ସେବା କରୁଛନ୍ତି ଏଠି। ତେଣୁ ଏମାନେ ସବୁ ଭଲ ଭାବରେ ଜାଣିଛନ୍ତି ଏଠି ଯୋଉ ଅଛି ତ ଫେଣି ନାଗ ଅଛି।
ଏଇଠି?
ଅରିଜିନାଲ।
ଏଇଠି?
ହଁ।
ଦର୍ଶନ ଆପଣ ପାଇଛନ୍ତି?
ନିଶ୍ଚିତ ପାଇଛି।
ବାପରେ!
ସପ୍ତଫେଣୀ ନାଗ ଯୋଉ ଅଛି, ସିଏ ଯେତେବେଳେ ପାଣି ଖାଇବାକୁ ଯାଏ, ଏଠି ସବୁ ବିରି ଆଗରୁ ହଉଥିଲା। ସେ ବିରି କିଆରିକି ପୋଡ଼ି ଜାଳିକି ଯିବ, ଯାଇକି ପାଣି ପିଇକିରି ଆସିବ।
ଯୋଉ ପଟେ ଦେଇ ଯାଇଥିବ, ସେଟା ପୋଡ଼ି ଯାଇଥିବ, ସେ ଦାଗ ପଡ଼ିଥିବ, ନାଇଁ କି?
ଯୋଉ ପଟେ ଯାଇଥିବ, ପୋଡ଼ି ଯାଇଥିବ। ଏବେ ପ୍ରଭୁ ମଧ୍ୟ ଏଠି ନିଜେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଅଛି ବୋଲିକି ଏଇ ଅଞ୍ଚଳ ଲୋକ ଜାଣିଛନ୍ତି। କାହିଁକି ନା ମଜୁରିଆ ଲୋକ ସବୁ ଆସୁଥିବେ ଏଠି ଏପଟରେ ମଜୁରୀ ପାତି ଲାଗିବା ପାଇଁ, ଭଲ ମନ୍ଦ କରିବା ପାଇଁ। ସେ ସମୟରେ ସେ ଦେଖିଦିଅନ୍ତି ମୋରି ଭଳିଆ ବ୍ୟକ୍ତିତ୍ୱ ଜଣେ ଆସିକି ଏ ଚାରିପାଖ ବୁଲିକି ଭିତରକୁ ଗଲା। ସେ କହେ ବାବା ବୋଧେ ଅଛନ୍ତି ଏଠି, କିନ୍ତୁ ମୁଁ ନଥିବି।
ଆପଣ ନଥିବେ?
ନା।
ଆପଣ ଅନ୍ୟ କୋଉଠି ଥିବେ?
ମୁଁ ଅନ୍ୟ କୋଉଠି ଥିବି।
ଆଚ୍ଛା, ଆଚ୍ଛା।
ଏ ବାବା ବୋଧେ ଅଛନ୍ତି। ସେଠୁ ଯାଇକି ଖୋଜିଲା ବେଳକୁ ବାବା ନଥିବେ। ସେଠୁ ତାଙ୍କ ମୁଣ୍ଡ ଭିତରେ ଇଏ ହବ, ଡାଉଟ୍ ହବ କି
ଡାଉଟ୍ ହବ ଟିକେ। ବାବା ଯଦି ନାହାନ୍ତି ତାହେଲେ ଏଠି ଆମେ କାହାକୁ ଦେଖିଲୁ?
କାହାକୁ ଦେଖିଲୁ? ଜଣେ ନୁହଁ, 2 ଜଣ ନୁହଁ, 8 ଜଣ 10 ଜଣ ଏକା ବେଳେ ଦେଖିବେ ନା। ତେଣୁ ସେମାନେ ଆଉ ସେ ଅବିଶ୍ୱାସ କରିପାରନ୍ତି ନାହିଁ।
ସେ ଅବିଶ୍ୱାସ ହବନି, ସେ କଥା ହାଲା ବି ହେଇଯିବ।
ଏବେ ଏଇ 8 ଦିନ ତଳର କଥା, ଆମ ସେପଟ ନଈକୂଳର ଖଣ୍ଡାୟତ ଲୋକମାନେ ସବୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନଈ କୂଳରେ ଛିଡ଼ା ହେଇଛନ୍ତି, ଘଣ୍ଟ ହୁଳହୁଳି ହରିବୋଲ ସବୁ ଶୁଭିଲା। ସେଠୁ କହିଲେ, ଆରେ ଏଇ ସମୟରେ ତ ଆଳତି ହେଉଛି, ଠାକୁର ଅଛନ୍ତି, ବାବା ବି ଥିବେ, ଯିବା ଚାଲ।
ସେଠୁ ସେମାନେ ବାହାରିକି ଡଙ୍ଗାରେ ଚଢ଼ିଲେ। ଡଙ୍ଗାରେ ବସିଲା ବେଳକୁ ମଝି ନଈରେ ହେଲା ବେଳକୁ ହଁ ଘଣ୍ଟ କରତାଳି ହୁଳହୁଳି ସବୁ ଚାଲିଲା। ସେମାନେ ସେଠୁ କହିଲେ, ବାବା ହେ, ଆମର ଟିକେ ଲେଟ୍ ହେଇଗଲା ବୋଧେ। ଆଉ ସେଠୁ ଡଙ୍ଗାରୁ ଓହ୍ଲେଇ ସାରିକି ପୁଣି ମଝି ବିଲ ପାଖକୁ ହେଇଗଲା ପରେ ସେ ବିଲ ପାଖରେ ସେଠୁ ପୁଣି ଘଣ୍ଟ ହୁଳହୁଳି ହରିବୋଲ ଇତ୍ୟାଦି ସବୁ ପଡ଼ିଲା, ଶଙ୍ଖ। ସେଠୁ କହିଲେ, ହେ, ଆମର ଲେଟ୍ ହେଇଗଲା, ଆଉ ଚାଲ ଚାଲ ଜଲ୍ଦି ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଗଲାବେଳକୁ କେହି ନାହାନ୍ତି। ମୁଁ ତା 10 ମିନିଟ୍ ପୂର୍ବରୁ ଠାକୁରଙ୍କ ସେବା କରିକି ପଳେଇ ଯାଇଛି ସେପଟକୁ। କିନ୍ତୁ ଏମିତି ମଧ୍ୟ ଲୋକଙ୍କ ମନରେ ସେ ଗୋଟେ ସୃଷ୍ଟି ଜାଗରଣ କରେ, ଆଧ୍ୟାତ୍ମିକ ଭାବଭକ୍ତି ଏମିତି ଜାଗରଣ କରେ, ଯେଉଁ ଜାଗରଣ ଦ୍ୱାରା ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ବାପରେ! ଆଉ ଏଇଟା ଯୋଉଟା ଆପଣ କହିଲେ, ଏଇଟା ଏଇ 8 ଦିନ ତଳ?
ଏଇ 8 ଦିନ ତଳ କଥା।
ବାପରେ! ପ୍ରତ୍ୟେକଟି ମୁହୂର୍ତ୍ତରେ ଏଠି କିଛି ନା କିଛି ଆଭାସ ମିଳେ।
ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଏଠି ବିଦ୍ୟମାନ ଅଛି। ଇଏ ଗୋଟେ ଅଦ୍ଭୁତ କ୍ଷେତ୍ର। ମୁଁ ଗୋଟେ ହେଉଛି ନାସ୍ତିବାଦୀ। ମୋ ମାନେ ପାଠ ପଢ଼ିବା ସମୟଟାରେ ମୁଁ ଜଣେ ନାସ୍ତିବାଦୀ।
ଆପଣ?
ମୁଁ ଏତେ ବିଶ୍ୱାସ କରେ ନାହିଁ।
କରନ୍ତି ନାହିଁ।
ମୁଁ ଇଏ କପଡ଼ା ଧାରଣ କରିବା ପୂର୍ବରୁ ମୁଁ ବହୁତ ନିଜକୁ ପ୍ରଶ୍ନ କରିଛି।
ପରୀକ୍ଷା କରିଛନ୍ତି ନିଜକୁ।
ନିଜକୁ ପ୍ରଶ୍ନ କରିଛି ଯେ ମୁଁ ଏ କପଡ଼ା କାହିଁକି ପିନ୍ଧିବି? ଯଦି ସତ୍ୟଭଞ୍ଜ ଚ୍ୟାନେଲ ମାଲିକ ଭଳିଆ ଯଦି ମୁଁ ଏରକମ ପ୍ୟାଣ୍ଟ ସାର୍ଟ ପିନ୍ଧେ, ମୋର କ'ଣ ଅସୁବିଧା?
ଅସୁବିଧା କ'ଣ ହେଇଯିବ?
ତେଣୁ ମୁଁ ୟାକୁ କାହିଁକି ପିନ୍ଧୁଛି? What is the difference? ମୁଁ ବହୁତ ଥର ନିଜକୁ ନିଜ ଚିନ୍ତା କଲା ଭିତରେ ମୋତେ ମଧ୍ୟ ତାର ସଲ୍ୟୁସନ୍ ମିଳିଯାଏ, ଯାହାଦ୍ୱାରା କି ମୁଁ ଆଜି ଇଏ କପଡ଼ା ପରିଧାନ କରିକି ଲୋକଙ୍କୁ ଦେଖାଉଛି।
କ'ଣ ଆପଣ ସଲ୍ୟୁସନ୍ କ'ଣ ପାଇଲେ?
ୟାର ସଲ୍ୟୁସନ୍ ପ୍ରକୃତ ହେଉଛି, ଯଦି ଆପଣ ମୋତେ ପଚାରନ୍ତି ଯେ ବାବା, ମୁଁ ଇଏ କପଡ଼ା ପିନ୍ଧିଛି, କ'ଣ ଭଗବାନଙ୍କ ଦର୍ଶନ କରିପାରିବି ନା? ଆପଣ ଏ କପଡ଼ା କାହିଁ ପିନ୍ଧିଛନ୍ତି, ଭଗବାନଙ୍କ ଦର୍ଶନ କରିପାରିବେ? ତ ଏ କପଡ଼ା ଦ୍ୱାରା ଆପଣ ଦର୍ଶନ କରୁଛନ୍ତି।
ତାହେଲେ ସମସ୍ତେ ପିନ୍ଧିବେ।
ସମସ୍ତେ ପିନ୍ଧିବେ। ଯଦି ଏ କପଡ଼ା ଆପଣଙ୍କୁ ଦର୍ଶନ କରାଇ ପାରୁଛି, ତାହେଲେ ୟାକୁ କାହିଁ ପିନ୍ଧିବେନି? ନା, ମନେକର ଜଣେ ପୋଟଳ କିଆରି କରିଛି, ସିଏ ପୋଟଳ କିଆରିରେ ପୋଟଳ ଲଗେଇଛି। ସେ ପୋଟଳ ଚାରିପାଖ କ'ଣ କରୁଛି ନା ଗୋଟେ ବାଉଣ୍ଡରୀ କରୁଛି, ମାନେ ବାଉଁଶ ହେଉ ବା କଣି ହେଉ ବା ଜାଲ ହେଉ ବା କୌଣସି ଜିନିଷ ଦେଇକିରି ସେ ଗୋଟେ ବାଉଣ୍ଡରୀ କରୁଛି। ସେ ବାଉଣ୍ଡରୀ ସେ ଜାଣୁଛି ଯେ ଏଠି ଛେଳି, ଗାଈ, ଗୋରୁ, ଅମକ ଧମକ କେହି ପଶିପାରିବେ ନାହିଁ।
ନାହିଁ।
କିନ୍ତୁ ଚୋରି ହେବାକୁ ଗଲେ ତାକୁ କ'ଣ କିଏ ବନ୍ଦ କରିଦେବ? ଚୋରି ତ ହେଇଯିବ।
ଚୋରି ତ ହେଇଯିବ।
କିନ୍ତୁ ଗାଈ, ଗୋରୁ, ଛେଳି, ମେଣ୍ଢା ଏମାନେ ପଶି ନ ପାରନ୍ତି। ଏଇ ପରିପ୍ରେକ୍ଷୀରେ ସେ ବାଡ଼ଟି ଦେଇଥାଏ
ପ୍ରୋଟେକ୍ସନ୍ ପାଇଁ।
ତେଣୁ ଇଏ ହେଉଛି ଶରୀରର ଗୋଟେ ପ୍ରୋଟେକ୍ସନ୍। ସାଧୁ ହେବା ଏତେ ଛୋଟିଆ କଥା ନୁହେଁ। ନାରାୟଣଂ ସାଧୁ ରୂପଂ ବିଜୟ ଶିରସି ଭାସ୍କରଂ ଶୀତରଶ୍ମି ନେତ୍ରୈବ ଚିତ୍ରଗୁପ୍ତମ ହୃଦୟ ଗ୍ରହଗଣଂ ସମ୍ମୁଖେ ଦେବୀ ଦୁର୍ଗା ଜିହ୍ୱାୟାମ ଯମ ଧର୍ମಂ ବସତି ସରସ୍ୱତୀ କଣ୍ଠେ ଚ ହୃଷିକେଶಂ ବାକ୍ୟେନ ପୂର୍ଣ୍ଣଲକ୍ଷ୍ମୀ ଦଧିଭାବନ ରୂପମ ସାଧୁ ରୂପମ। ସାଧୁ ହେବା ଛୋଟିଆ କଥା ନୁହେଁ। ଏଇ ଆୟୁଧ, ଏଇ ସାଧନ, ଏଇ ଜିନିଷ ଗୁଡ଼ା ସବୁ ମାନେ ସାଧୁର ହେଉଛି ଆଭୂଷଣ। ଯଦି ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଜଣଙ୍କ ପାଖରେ ଅଛି, ଶ୍ରୀମଦ୍ ଭଗବତ ଗୀତା ଭିତରେ ଯେଉଁ 18 ଅଧ୍ୟାୟ ଅଛି, ପ୍ରତି ଅଧ୍ୟାୟରେ ଯଦି ଆମ ଜୀବନକୁ ସେ ଅଧ୍ୟାୟ ଭିତରେ ନେଇକି ଇନକ୍ଲୁଜ୍ କରାଯାଏ, ମିଶାଇ ଦିଆଯାଏ, ଯଦି ପ୍ରତି ଅଧ୍ୟାୟ ସହିତ ଆମ ଜୀବନର ଚରିତ୍ର ଯଦି ମିଶୁଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସନ୍ଥ ବା ନିଶ୍ଚିତ ଭାବରେ ଆମେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ।
ନିଶ୍ଚିନ୍ତ ଭାବରେ।
ତେଣୁ ଇଏ କପଡ଼ା କ'ଣ କରେ ନା ଶରୀରକୁ ସୁରକ୍ଷିତ ଦିଏ। ଯେମିତି ପୋଟଳ କିଆରିକି ବାଡ଼ ସୁରକ୍ଷିତ ଦିଏ, ଇଏ ମଧ୍ୟ ସୁରକ୍ଷିତ ଦିଏ। କେଉଁମାନଙ୍କ ଠାରୁ ସୁରକ୍ଷିତ ଦିଏ? ଜଣେ ମଦ୍ୟପ ଇଏ କପଡ଼ାକୁ ଦେଖିଲା ପରେ ତା ମନରେ ଗୋଟେ ଭାବ ଆସିବ, ଇଏ ଜଣେ ସନ୍ଥ।
ସନ୍ଥ, ତାଙ୍କୁ ସମ୍ମାନ ଦେବା।
ତାଙ୍କୁ ସମ୍ମାନ ଦେବା। ଜଣେ କୃତଘ୍ନତା, ସିଏ ଚିନ୍ତା କରିବ, ନା ନା, ସାଧୁ ପଇସା ନେବ ନା, ଆମେ ସବୁକୁ ପଟି ମାରି ସାରିଲେଣି।
ଏଠି ପଟି ମାରିବାନି।
ଏଠି ମାରିବା ନାହିଁ, ଇଏ କପଡ଼ାକୁ ସମ୍ମାନ ସେ ଦିଏ।
ନିଶ୍ଚିନ୍ତ ଭାବରେ।
ଆଉ ଗୋଟେ ହେଉଛି ଦୁଶ୍ଚରିତ୍ର, ଚରିତ୍ରହୀନ ବ୍ୟକ୍ତିତ୍ୱ। ସିଏ ଆସିବ ଯେ ସାଧୁର କିଛି ଯୌବନ ଲୁଟ୍ କରିବା ପାଇଁ କି ଚରିତ୍ର ଲୁଟ୍ କରିବା ପାଇଁ ଆସିଲେ ମଧ୍ୟ ତା ମନ ଭିତରେ ଗୋଟେ ଶଙ୍କା ସୃଷ୍ଟି ହେବ, ନା ନା, ଇଏ ଜଣେ ସନ୍ଥ।
ଏତେ ପାପ କରିଛି, ଏଠି କିନ୍ତୁ ନୁହଁ।
ଏଠି ନୁହଁ। ଏଇ ଯେଉଁ ଜିନିଷ, ଇଏ ସୁରକ୍ଷା ଦିଏ ଶରୀରକୁ। ତେଣୁ ଇଏ ବସ୍ତ୍ର ପରିଧାନ କରାଯାଏ। ମୁଁ ପ୍ରତ୍ୟେକ ଜିନିଷ କିଛି ନ ଜାଣିଲା ପର୍ଯ୍ୟନ୍ତ ମୁଁ ସେକୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହୁଏ ନାହିଁ।
ଯେମିତି ଅଫିସରେ ଯେମିତି ଥାଏ ଗୋଟେ I card.
I card.
ଇଏ ହେଉଛି ସେଇଭଳି।
ଇଏ ହେଉଛି ଗୋଟେ I card.
Symbol. ହଁ, ଠିକ୍ କଥା, ବଢ଼ିଆ କଥା। ଆଚ୍ଛା, ବାବା, ଗୋଟେ କଥା ମୋତେ କୁହନ୍ତୁ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି ଯେ କି ଯାଜନଗର, ସମ୍ବଳ ଗ୍ରାମ, ମହାପ୍ରଭୁ ଏଠି ଜନ୍ମ ହେଇଥିବେ।
ଜନ୍ମ ହେଇଛନ୍ତି।
ହଁ, ଜନ୍ମ ହେଇଛନ୍ତି ଆଉ ଯୁଗର ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ କାଳଖଣ୍ଡରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେବେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ଯଦି ପ୍ରକୃତରେ ଆମକୁ ଚାଳିଶିଆ ହେଇଥିବ,
ଆମେ ଦେଖିପାରିବା।
ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ସବୁ ଜିନିଷକୁ, କ୍ଷୁଦ୍ର କ୍ଷୁଦ୍ର ଜିନିଷକୁ ଆମେ ଦେଖିପାରିବା ନାହିଁ। ଯଦି ଆମ ସ୍କିନ୍ ଯେଉଁ ଆଣ୍ଟିନା, ସିଏ ଯଦି ଆମର କ୍ଲିଅର୍ ଥବ, ତାହେଲେ ନିଶ୍ଚିତ ଦେଖିପାରିବା।
ଦେଖିପାରିବା। ବଢ଼ିଆ କଥାଟା କହିଲେ।
ଆଉ ଆମ ଏଣ୍ଟିନା ଯଦି ପୁରା ପାୱାରଫୁଲ୍ ଅଛି, ତ ଦେଖିବା କିଛି ଭୁଲ ହେବ ନାହିଁ। ତାହେଲେ ଯେତେବେଳେ ପ୍ରଭୁ ବନ୍ଦିଶାଳାରେ ଜନ୍ମଗ୍ରହଣ କଲେ, ତାଙ୍କର ସମସ୍ତେ ଦେଖିଦେଲେ?
ନାଇଁ।
କେବଳ ଜାଣିଲେ ଦେବକୀ ସୃଷ୍ଟି କଲେ, ନନ୍ଦକୁ କହିଲେ ତୁ ନେଇକି ଯା, ଉଗ୍ରସେନକୁ କହିଦେଲେ ଯେ ଏତିକି କେବଳ ଜାଣିଲେ।
ହେଉଛନ୍ତି ବାଟରେ।
ଯଦି ସମସ୍ତେ ଜାଣିଥାନ୍ତେ ତାହେଲେ ତ ସେ ବନ୍ଦିଶାଳା ଯାଇପାରିନଥାନ୍ତେ।
ପ୍ରକଟ ହେଇଯିବ। ଠିକ କଥା, ରାଇଟ୍ କଥା।
ତେଣୁ ସେଇ ରେଣ୍ଟିନା ଯେତେବେଳେ କାମ କରିବ, ଯୋଉ ଯୋଉମାନଙ୍କୁ ସିଏ କାମ କରିବ, ସେଇମାନେ ହିଁ କେବଳ ଦୃଶ୍ୟମାନ ହେବେ।
ସେଇମାନେ ହିଁ ଦର୍ଶନ ପାଇବେ।
ଆଉ ଯୋଉମାନେ ସବୁ କହିବେ, ଇଏ କହି କହି ରହିବେ, କାରଣ ସେ ନିଜକୁ ନିଜେ ଅନୁଭବ କରିବା ଦରକାର ଯେ ଆମ ରେଣ୍ଟିନା ଏପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍।
ନାଇଁ, ଅନୁଭବ କଲେଣି। କାହିଁକିନା ବର୍ତ୍ତମାନ ଦେଖିଲି ଯେ ଆମେ ଯଦି ଦେଖୁଛନ୍ତି ମଧ୍ୟପ୍ରାଚ୍ୟ ଦେଶରେ ୱାର୍ ଆଉ ତାର ଇଫେକ୍ଟ ଆସି ପହଞ୍ଚିଲା ଆମ ରୋଷେଇ ଘରେ। ସେଇମାନେ ବର୍ତ୍ତମାନ ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିଲେ, ଆଉ ବର୍ତ୍ତମାନ ସେମାନେ ବିଶ୍ୱାସ କରିବା ବାଧ୍ୟ ହେଲେ ଯେ କି ନା, ମହାପୁରୁଷ ଯାହା କହୁଥିଲେ ସତ କଥା।
ଆପଣ ପ୍ରକୃତରେ ସତ୍ୟଭଞ୍ଜ ଚ୍ୟାନେଲ କିନ୍ତୁ ପ୍ରକୃତରେ ଓଡ଼ିଶାର, ଓଡ଼ିଶାବାସୀଙ୍କର ଦୃଶ୍ୟମାନ ସତ୍ତାକୁ ପରିପ୍ରକାଶ କରି ଏକ ଦର୍ପଣ ସ୍ୱରୂପ ପ୍ରକାଶିତ କରିଥିବା ହେତୁ ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବାବା, ଆଶୀର୍ବାଦ।
ମୋର ଶିଷ୍ୟ ଯିଏ, ସିଏ ବି ଜାଣିଛି, ଆଉ ମୋ ଶିଷ୍ୟର ସାଙ୍ଗମାନେ ବି ଜାଣିଛନ୍ତି ସବୁ ଇଏ। ଆଉ କିନ୍ତୁ ଆମେ ବହୁତ ଡିସ୍କସନ୍ ହଉ, କାରଣ ଆପଣ ଯେଉଁ ଯେଉଁ ସଂସ୍ଥା ଭିତରେ ଯାଇକି ବିଭିନ୍ନ ରକମ ବାଇଟ୍ ନେଇଛନ୍ତି, ମୁଁ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜାଣିଛି।
ଆପଣ ଜଡ଼ିତ। ହଁ, ସମସ୍ତେ ଆପଣଙ୍କ ଆଶ୍ରମ ଆସିଛନ୍ତି ମଧ୍ୟ।
ଆସିଛନ୍ତି ମଧ୍ୟ। ତେଣୁ ଏଇ ଦୃଷ୍ଟିକୋଣରୁ ମୋତେ ଭଲ ଲାଗେ ଯେ ସତ୍ୟଭଞ୍ଜ ଚ୍ୟାନେଲ ପ୍ରକୃତରେ ଗୋଟେ ଯେମିତି ଗୋଟେ କପଡ଼ା ମ୍ଲେଚ୍ଛ ହେଇଥିଲେ ସର୍ଫରେ ଧୋଇଦେଲେ ଯେମିତି ପରିଷ୍କାର ହୁଏ, ସତ୍ୟଭଞ୍ଜ ଚ୍ୟାନେଲ ସେଇରକମ ଗୋଟେ ମ୍ଲେଚ୍ଛ ଜିନିଷକୁ ପରିଷ୍କାର କରି ନିଟ୍ ଆଣ୍ଡ କ୍ଲିନ୍ କରିକି କମ୍ଫର୍ଟ ଦେଇକି ବାସନା ସୃଷ୍ଟି କରାଇ ପାରୁଛି ଏବଂ ଆଇରନ୍ ଦେଇକି ତାକୁ ଖଡ଼ଖଡ଼ କରିପାରୁଛି, ସିଏ ହେଉଛି ସତ୍ୟଭଞ୍ଜ ଚ୍ୟାନେଲ।
ଚିକ୍ ହେଇଯାଏ। ସୌନ୍ଦର୍ଯ୍ୟତାକୁ ବାବା, ଆପଣଙ୍କ ଆଶୀର୍ବାଦ।
ଅଛି ବହୁତ ପଲିଟିକାଲ ଚ୍ୟାନେଲ ଅଛି, ବହୁତ ପଲିଟିକାଲ ଚ୍ୟାନେଲ ଅଛି, ବହୁତ ବଡ଼ ବଡ଼ ଚ୍ୟାନେଲ ସବୁ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଚ୍ୟାନେଲ ଅଛନ୍ତି। କିନ୍ତୁ ସତ୍ୟଭଞ୍ଜ ଚ୍ୟାନେଲ କେବଳ ମାଳିକା ଆଉ ଭଗବତ ଆଉ ସଂସ୍କୃତିକୁ ବଞ୍ଚେଇ ରଖିବାର ଚ୍ୟାନେଲ ହେଉଛି ସତ୍ୟଭଞ୍ଜ ଚ୍ୟାନେଲ।
ବାବା, ଆପଣଙ୍କ ଆଶୀର୍ବାଦ। ଆପଣ ଜାଣିଥିଲେ ଆମେ ଦିନେ ଦିନେ ଏଠିକି ଆସିବୁ ବୋଲି?
ଇଏ ଭାବନା ମୋତେ ବହୁତ ଚ୍ୟାନେଲ, OTV ଆସିଛି, ମୁଁ ସେକୁ ଆକ୍ସେପ୍ଟ କରିନାହିଁ। ନ୍ୟୁଜ୍ 7 ଆସିଛି, ମୁଁ ତାକୁ ଆକ୍ସେପ୍ଟ କରିନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ବହୁତ ଚ୍ୟାନେଲ ଆଇଛନ୍ତି। ଆଜି ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ମୋ ମନ କହିଲା ବୋଲିକି ମୁଁ ହେଇଛି। ମୁଁ ନହେଲେ ମାନେ ବିଜ୍ଞାପନକୁ ଏତେ ପସନ୍ଦ କରେ ନାହିଁ।
ନାଇଁ, ଭଲ କଥାଟା ଆପଣ କହିଲେ। ଦେଖନ୍ତୁ, ଯାହା ବାବା ବର୍ତ୍ତମାନ କହିଲେ, ଓଡ଼ିଶାର ଲିଡ଼ିଂ ଚ୍ୟାନେଲ୍, ଯାହାକି ବର୍ତ୍ତମାନ ବାବାଙ୍କୁ ଅନେକ ଥର ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ବାବା ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେମାନଙ୍କୁ ଏଇ ଜାଗାଠାରୁ ଦୂରେଇ ରଖିଲେ। କିନ୍ତୁ ବାବାଙ୍କୁ ଏମିତି ବୋଧେ ଆଭାସ ହେଇଛି, କାହିଁକିନା ଆମକୁ ବି ଯେତେବେଳେ ନିର୍ଦ୍ଦେଶ ହେଲା, ସେଭଳି କିଛି ଆଭାସ ହେଇଥିବ, ସେଥିପାଇଁ ଆମ ଟିମ୍ ଆସି ପହଞ୍ଚିଲା। ବାବା ମଧ୍ୟ ସ୍ୱାଗତ କଲେ।
ମୁଁ ଖାଲି ସ୍ୱାଗତ କରୁନି ଆପଣଙ୍କୁ, ମୁଁ ବହୁତ ବହୁତ ଭୁରି ଭୁରି ପ୍ରଶଂସା କରୁଛି।
ବାବା, ଆପଣଙ୍କ ଆଶୀର୍ବାଦ। ବାବା, ଏଇ ଯେଉଁ ବେକାର ପଡ଼ିଛି, ଆର କ'ଣ ଦେଖିଲା ଡର ଲାଗୁଛି।
ଡର ଲାଗୁନି, ଇଏ ହେଉଛି ଆପଣଙ୍କର ଗୁରୁମାଳା। ତେଣୁ ଆମର ଗୁରୁ, ଆମେ ହେଉଛୁ କାଶୀ ଯେଉଁ ବାରାଣାସୀର ଆଖଡ଼ା, ଜୁନା ଆଖଡ଼ାର ଆମେ ହେଉଛୁ ଶିଷ୍ୟ।
ଆଚ୍ଛା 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 ଆଚ୍ଛା
ତେଣୁ ମୋ ଗୁରୁ ଡକ୍ଟର ଶିବାନନ୍ଦ ପୁରୀ ମହାରାଜ।
ଜିନିଷ କ'ଣ ଏଇଟା? ତ ତଳେ ତ ହେଉଛି ସେଟା।
ଏଇଟା ହେଉଛି ରୁଦ୍ରାକ୍ଷ।
ଉପରେ?
ଇଏ ଦୁଇଟା ଗୋଟେ ଗଛର ଚେର, ମାନେ ତାକୁ ଗୋଟେ ଆଚ୍ଛାଦିତ କରିକି
ହଁ ହଁ ପଲିସ କରାହେଇଛି, ହଁ।
ତାକୁ ମାନେ ସାଇଜ କରି ପକେଇବ, ଛାତି ଉପରେ ରହିବ ଠିକ ବୋଲିକି।
ଏଟା କ'ଣ ହବ? ଶରୀର ସ୍ପର୍ଶ କଲେ କ'ଣ ହବ?
ନିଶ୍ଚିତ ଭାବରେ ଶରୀରକୁ ଇଏ ଯୋଉ ପଜିଟିଭ ଉର୍ଜା ସୃଷ୍ଟି
ଉର୍ଜା ଆସିବ, ନାଇଁ କି? ଆଉ ଇଏ ଯେଉଁ ତିନିଟା ରହିଛି ଅମୂଲ୍ୟ ରୁଦ୍ରାକ୍ଷ?
ଇଏ ହେଉଛନ୍ତି ଆପଣଙ୍କର, ଇଏ ହେଉଛି ଗୋଟେ ଲିଙ୍ଗ, ଏ ନର୍ମଦେଶ୍ୱର ଲିଙ୍ଗ।
ହୁଁ, ହୁଁ, ହୁଁ। ଆଚ୍ଛା।
ତେଣୁ ଇଏ ଲିଙ୍ଗ ସମସ୍ତେ ବ୍ୟବହାର କରିବା ସହଜ କଥା ନୁହଁ, କିନ୍ତୁ କେମିତି କ'ଣ ମୁଁ ଅଧମ ହିସାବରେ ଶରୀରରେ ରହିଛି ଏବଂ ତାକୁ ଧାରଣ କରିଛି ଆଉ।
ନାଇଁ, ସେଟା ଯିଏ ନେଇ ଆଣି ଥୋଇପାରିବେ, ତାକୁ ସେମାନେ ଧାରଣ କରିପାରିବେ।
ତାପରେ ଇଏ ହେଉଛି ମୋର ଇଷ୍ଟ। ମୁଁ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ସେବକ। ମୁଁ ପିଲାଟି ବେଳୁ ଯେତେବେଳେ ପ୍ରଥମ ଦ୍ୱିତୀୟ ପଢ଼ୁଥିଲି, ମୁଁ ଆଙ୍କୁ ଭାରି ଭଲ ପାଏ। ତେଣୁ ଯେତେବେଳେ ଭଲ ପାଏ, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ୟାର କାହାଣୀ ମଧ୍ୟ ବହୁତ ଅଛି। ମୁଁ କାଶୀରେ ଯେତେବେଳେ ରହୁଥିଲି, ପାଠ ପଢ଼ୁଥିଲି, ସେତେବେଳେ ମୋତେ ମା ନିଜେ କ'ଣ କରିଦେଲେ।
କାଶୀରେ ଆପଣ କେତେ ବର୍ଷ ଥିଲେ?
12.5 ବର୍ଷ।
ଆପଣ କାଶୀରେ 12.5 ବର୍ଷ କଟିଛନ୍ତି। ଆଚ୍ଛା, ଆପଣଙ୍କର ମାନେ ଯେଉଁ ଷ୍ଟୁଡେଣ୍ଟ ଲାଇଫଟା ସେଠି କରିଛି?
ସେଇଠି କଟିଯାଇଛି, ହଁ।
ନାଇଁ କି? ଆଚ୍ଛା ଆଚ୍ଛା।
ତାପରେ ମୋତେ ସେଠି ମାଆଙ୍କର ମୂର୍ତ୍ତି ମିଳିଥିଲା, ସେ ଯେଉଁ ଦଶାଶ୍ୱମେଧ ଘାଟରେ ମାଆଙ୍କ ମୂର୍ତ୍ତି ମିଳିଥିଲା। ମୁଁ ତାଙ୍କୁ ଆଣିକି ପ୍ରତିଷ୍ଠା କରିକି, ହଁ, ସେଇଠୁ ମୋ ମାଆଙ୍କ ପ୍ରତି ଆକର୍ଷିତ ହେଲି।
ସେଠି? ସେଇଠି ଆପଣ ଆଣିକି ଏଠି ପ୍ରତିଷ୍ଠା କଲେ?
ହଁ, ସେଇଠି ମୁଁ ରହୁଥିଲି, ସେଇଠି ପ୍ରତିଷ୍ଠା କରି ପୂଜା କରୁଥିଲି। ମୁଁ ଯେତେବେଳେ ଓଡ଼ିଶା ଆସିଲି, ତାଙ୍କୁ ସାଙ୍ଗରେ ନେଇ ଇଏ ହେଉଛି 750 ବର୍ଷର ଅନୁଷ୍ଠାନ ଇଏ।
ତ ବାବା, ଏଇ ଆଶ୍ରମ କେତେ ବର୍ଷ ପୁରୁଣା? ଏଇଟା?
ଏଇଟା। ଆଉ ତାର ଗୋଟେ ବ୍ରାଞ୍ଚ ମୁଁ ସେପଟରେ ଆପଣ ଯୋଉଠି ଯାଇକି ପହଞ୍ଚିଥିଲେ, ସେଟା ହେଉଛି ତାର ବ୍ରାଞ୍ଚ, ଯେ ଲୋକମାନେ ଆସିକିରି ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ଏବଂ ଡଙ୍ଗାରେ ଏପଟକୁ ଆସିକି ତାଙ୍କ ନିଜର ଆସିପାରିବେ ନାହିଁ, ଭୟ ଭ୍ରାନ୍ତି ହବ।
ସମସ୍ତେ ତ ଆସିପାରିବେନି ନା? କାହାର ସାହସ ହବ, କାହାର ନ ହବ, ହଁ।
ଏଇ ଦୃଷ୍ଟିକୋଣରୁ ମୁଁ ସେଠି ଗୋଟେ ଛୋଟିଆ ବ୍ରାଞ୍ଚ ଗୋଟେ କରିଛି ଯେ ଲୋକମାନଙ୍କ ସୁବିଧା ପାଇଁ।
ଆଚ୍ଛା ବାବା, ସମୟ ଥିଲା ଯେ କି ଏତେ ଦିନ ହେଲା ଆପଣ ତ ଡିଜିଟାଲ ମିଡ଼ିଆରେ ଟିକେ ଇଏ ରଖି ପଛେଇ ରଖିଲେ, ଏବେ ସମୟ ଆସିଗଲା, ଭକ୍ତମାନଙ୍କର ଭିଡ଼ ଜମିବ।
ନା, ଆପଣ ଜାଣିଛନ୍ତି, ମୁଁ ଆମ ଗେଟ୍ ବାହାରକୁ ଆସେ ନାହିଁ। ଇଏ ଆମ ଗାଁର ଗ୍ରାମବାସୀ, ମୁଁ ଇଏମାନେ ବହୁତ ଭଲ ପାଆନ୍ତି ମୋତେ, କିନ୍ତୁ ମୁଁ କାହା ଘରକୁ ଯାଏ ନାହିଁ, କେଉଁଠି ଚାହା କଫି ବି ପିଏ ନାହିଁ, ଆଉ କେଉଁ ପାନ ଦୋକାନରେ ଛିଡ଼ା ହେଇନାହିଁ, କେଉଁ ଚାହା ଦୋକାନରେ ଛିଡ଼ା ହେଇକି ଚାହା ଟିକେ ବି ପିଏ ନାହିଁ।
ବାବା।
ଯଦି ସାଧୁର ପାଦ ପବିତ୍ର, ଯଦି ଆମେ ପ୍ରକୃତରେ ଜଣକ ଘରକୁ ଗଲାବେଳକୁ ସେ ଭକ୍ତଟି ଚିନ୍ତା କରୁଛି ଯେ ବାବା ମୋ ଘରକୁ ଆସିଲା ପରେ ମଙ୍ଗଳମୟ ହେଉଛି, ତା ମନ ଭିତରେ ହୃଦୟରେ ଯଦି ଉଦ୍ଦୀପନା ସୃଷ୍ଟି ହେଉଛି, ତେଣୁ ଏ ପାଦକୁ ଏମିତି ସୁରକ୍ଷିତ ରଖିବା ଦରକାର ଯେ କି ସବୁଆଡ଼େ ନ ବୁଲିବା ଦରକାର।
ଠିକ୍ ଜାଗାକୁ ଯେମିତି ଯାଇ ପହଞ୍ଚିବ,
ଠିକ୍ ଜାଗାରେ ପହଞ୍ଚିବ ଏବଂ ଠିକ୍ ଇଏ କରିବ। ତାକୁ ଯେତେ ଅପବ୍ୟୟ କରିବ, ଗୋଟେ ଟ୍ୟୁବୱେଲରୁ ପାଣି ସବୁବେଳେ ଖର୍ଚ୍ଚ କଲା ପରେ କିଛି ଦିନ ପରେ ମଧ୍ୟ ଦରକାର ସେ ଟ୍ୟୁବୱେଲରୁ ପାଣି ସ୍ରୋତ କମି ଯାଇପାରେ।
କମି ଯାଇପାରେ ଲେୟାର।
ହଁ, ତେଣୁ ପାଦଟା ମଧ୍ୟ ସେଇ ରକମ। ତୁମେ ଯେତେ ଭ୍ରମଣଶୀଳ ହେବ, କେତେ ଭଲ ଭ୍ରମଣ କଲ, କେତେ ଖରାପ ଭ୍ରମଣ କଲ, ଠିକ୍ ଜାଗାକୁ ଯାଇଛେ କି ନାହିଁ, ଭୁଲ ଜାଗାକୁ ଯାଇଛେ କି, ତେଣୁ ତାର ଅପଚୟ ନ କରିକି ସୁରକ୍ଷିତ ଭାବରେ ରଖିଲେ ଭବିଷ୍ୟତରେ ଯିଏ ଉଦ୍ଦୀପନା ସୃଷ୍ଟି ହେଇକି କହୁଛି ସନ୍ଥ ମୋ ଘରକୁ ଆସିଲେ ମୋ ଘରର ମଙ୍ଗଳ ହେବ, ପବିତ୍ର ହେବ, ତେଣୁ ତାର ହେଇପାରେ। ଏଇ ଭାବନାରୁ ମୁଁ କେଉଁଠିକି ଯାଏ ନା, ଗୋଟେ ଜାଗାରେ ବସିଥାଏ। ଯଦି ମୋତେ କେତେବେଳେ ମାନସିକ ଅସ୍ଥିର ଟିକେ ଲାଗେ, ମୁଁ ସେତେବେଳେ ଆମର ଗାଈ ଦୁଇଟି ଅଛନ୍ତି, ସେ ଗାଈ ପାଖରେ ମୁଁ ସବୁବେଳେ ଛିଡ଼ା ହେଇଥାଏ। ଆମ ଅଞ୍ଚଳର ସମସ୍ତେ ଜାଣିଛନ୍ତି, ଯିଏ ଭକ୍ତ ଭୁକ୍ତା ସମସ୍ତେ ଜାଣିଛନ୍ତି, ବାବା ଯଦି ତେବେ ଗାଈ ପାଖରେ ଥିବେ, ନହେଲେ ବସିଥିବେ,
ନହେଲେ ଏଠି ଥିବେ। ଆଚ୍ଛା, ନାଇଁ, ଏଠି ଯେତେବେଳେ ମୁଁ ଆପଣ ଶୁଣିଲି, ଯେତେବେଳେ ଏଠି ଆପଣ ଅନେକ ରାତ୍ରି କାଟିଛନ୍ତି, ଏଇଟା ସମ୍ଭବପର ସାଧାରଣ ଲୋକ ପାଖରେ ସମ୍ଭବପର ନୁହେଁ। ମୁଁ ଦେଖିଲି ଯେ କି ଯେତେବେଳେ ଆପଣଙ୍କ ପାଖରେ Z+ security ଅଛି, ତେବେ କିଛି ଅସୁବିଧା ନାହିଁ ଆପଣଙ୍କର, ହେଲା କି?